ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଶ୍ରୀକ୍ଷେତ୍ରର ଆକାଶ ଶଙ୍ଖ ସଦୃଶ ଓ ସେଇ ଶଙ୍ଖର ନାଭିଦେଶରେ ରୋହିଣୀ କୁଣ୍ଡ, ଅକ୍ଷୟ ବଟ ଓ ସାକ୍ଷାତ ଶ୍ରୀ ଜଗନ୍ନାଥଙ୍କର ଆସ୍ଥାନ। ତେଣୁ ନୀଳଗିରି ସ୍ଥିତ ଅପୂର୍ବ ରତ୍ନ ମଣ୍ଡପରେ ଆସୀନ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ଯୁଗଳରୁ ଅବିରତ ଝରୁଥିବା କରୁଣା ନିର୍ଝରିଣୀରେ ସ୍ନାନ, ପାନ ଓ ଆଚମନ କରି ଜୀବନ ଧନ୍ୟ କରିବାର ପ୍ରୟାସ ବାନ୍ଧିଛି ଆଜି ଏଇ ଥକା ମନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚକା ଆଖି, ଚକା ନୟନ, ଚକା ଡୋଳା, ପଦ୍ମ ପଳାଶ ଲୋଚନ, ଭାଲୁଣୀ ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ସିଏ ତ ଖାଲି ଆଖି ନୁହେଁ ଦର୍ଶକ ବନ୍ଧୁ, ଯେମିତି ଦୁଇଟି ଗୋଲ ବା ଶୂନ୍ୟ, ଆଉ ସେଇ ଶୂନ୍ୟତା ଭିତରେ ଭରି ରହିଛି ପରିପୂର୍ଣ୍ଣତାର ମଧୁ ମାଦକତା, ଯାହାକୁ ମନ ଭରି ଦେଖିବାକୁ ବିଶ୍ୱ ଉତ୍କଣ୍ଠିତା। କେତେ ଅଳି ଅର୍ଦ୍ଦଳି ଅନୁରାଗ ଅଭିଯୋଗ ଅଭିସମ୍ପାଦକୁ ଚକା ଆଖି ଆଗରେ ଥୋଇଦେଇ ଭକ୍ତ ନିଜକୁ ଆଶ୍ୱସ୍ତ ମଣେ, କାରଣ ତାର ଗଭୀର ବିଶ୍ୱାସ ଚକା ଆଖି ସବୁ ଦେଖୁଛି। ତେଣୁ ଆଦିକବି ଶଙ୍କରାଚାର୍ଯ୍ୟ ଭାବ ବିହ୍ୱଳ ହୋଇ ଗାଇଲେ, କୃପା ପାରାବାରହ ଜଳ ଜଳଦ ଶ୍ରେଣୀ ରୁଚିରୋ ରାମା ବାଣୀ ରମଃ ସ୍ଫୁର ଦମଳ ପଦ୍ମେ କ୍ଷଣ ମୁଖୌ ସୁରେନ୍ଦ୍ରୌରାରାଧ୍ୟ ସ୍ମୃତି ଗଣଶିଖା ଗୀଚ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏହି ଚକା ନୟନର ଅନ୍ୟତମ ରହସ୍ୟ ହେଉଛି ପ୍ରକୃତିର ଦୁଇ ବିଭାଗ, ଯଥା ପରାପ୍ରକୃତି ଓ ଅପରା ପ୍ରକୃତି। ଆମେ ଜାଣିଛେ ଯେ ଉଚ୍ଚତର ଶକ୍ତିକୁ ପରାପ୍ରକୃତି ଓ ଭୌତିକ ଶକ୍ତିକୁ ଅପରା ପ୍ରକୃତି ବୋଲି କୁହାଯାଇଥାଏ। ତେଣୁ ଉଭୟ ପ୍ରକୃତିର କାର୍ଯ୍ୟକୁ ନିୟନ୍ତ୍ରଣ କରିବାରେ ଗୋଲାକାର ଚକ୍ଷୁର ବିଶେଷ ଭୂମିକା ଥିବାରୁ ଶ୍ରୀଜଗନ୍ନାଥଙ୍କ ନେତ୍ରଦ୍ୱୟ ଗୋଲାକାର। ପୁନଶ୍ଚ ଶାସ୍ତ୍ରକାରମାନଙ୍କ ମତରେ ମହାପ୍ରଭୁଙ୍କର ଆଖି ଦୁଇଟି ସୂର୍ଯ୍ୟ ଓ ଚନ୍ଦ୍ର ସହିତ ତୁଳନା କରାଯାଇଛି। ଦକ୍ଷିଣ ନେତ୍ରକୁ ସୂର୍ଯ୍ୟ ନେତ୍ର ଓ ବାମ ନେତ୍ରକୁ ଚନ୍ଦ୍ର ନେତ୍ର ବୋଲି କୁହାଯାଏ। ତତ୍ତ୍ୱ ଦୃଷ୍ଟିରୁ ସୂର୍ଯ୍ୟଙ୍କ ପାଖରେ ଥାଏ ଉଷ୍ମତା, ଯାହାଦ୍ୱାରା ଜୀବଜଗତ ବିକଶିତ ହୁଏ, ଏବଂ ଚନ୍ଦ୍ରଙ୍କ ପାଖରେ ଥାଏ ଶୀତଳତା, ଯାହା ସଂସାରକୁ ପ୍ରଶାନ୍ତ ପ୍ରଦାନ କରେ। ଏହାଛଡ଼ା ବୌଦ୍ଧମାନଙ୍କ ମତରେ ଚକ୍ର ପରି ଗୋଲାକାର ଚକ୍ଷୁ ହେଉଛି ନିର୍ବାଣ ଓ ମୁକ୍ତିର ପ୍ରତୀକ। ତେଣୁ ଦର୍ଶକ ବନ୍ଧୁ, ଆମକୁ ବୁଝିବାକୁ ହେବ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣାର ଚକାଚକା ନୟନରେ ଆମ ପ୍ରତି ଦୃଷ୍ଟିପାତ ପୂର୍ବକ ନିର୍ବାଣ ପ୍ରଦାନ କରିବା ପାଇଁ ସଦା ଜାଗ୍ରତ ହୋଇଅଛନ୍ତି। ଆଉ ସେଇ ଚକା ନୟନ କୋଣରେ ଭରି ରହିଛି ଭାବର ଭାର୍ଗବୀ, ମୁକ୍ତିର ମନ୍ଦାକିନୀ ଓ ପ୍ରେରଣାର ପ୍ରୟାଗ। ସେଇ କଳା କୁଞ୍ଜଦଳା ନୟନ ଯୁଗଳକୁ ଦେଖିବାକୁ ପାଗଳ ହୋଇଉଠେ ଭକ୍ତର ଆଖି। ସିଏ ଶୋକର ଶ୍ଲୋକରେ, ଭୋକିର ଭୋକରେ, ଗଞ୍ଜଣାର ଗରଳରେ, ଅନୁତାପର ଅନଳରେ, ବିଲୟର ବିଳାପରେ, ପ୍ରଳୟର ପ୍ରଳାପରେ ଆଉ କେତେ ବିକଳ ହୋଇ ସେ ଖୋଜି ବସେ ସେଇ ଚକା ଆଖିକୁ, ସତେ ଯେପରି ସେ ଆଖି ଯୋଡ଼ାକ ବଞ୍ଚିବାର ଆଶା, ଆଶ୍ରା ଓ ଆଶ୍ୱାସନା। ଭକ୍ତ କଣ୍ଠରୁ ସ୍ୱତଃ ଭାସି ଆସେ, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। Bureau report, live life Odia.